ଥର ଫେରିକି ଗଲିଣି, ଆଜି ଲାଷ୍ଟ ଟାଇମ୍ ପାଇଁ ଆଇଛି। ମୁଁ ଆତ୍ମହତ୍ୟା କରିଦେବି ଯଦି ଆଜି ମୁଖ୍ୟମନ୍ତ୍ରୀକି ଦେଖା ନ କରିପାରିବି, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଏଠି ମରିବି, ମୋ ଝିଅ ଘରେ ମରିବ। ଆମେ ତ ଖାଇବାକୁ ପିଇବାକୁ ପାଉନୁ, ଘର ଭଡ଼ା ଦେବାକୁ ପାଉନୁ। ଘର ମାଲିକ ଆମକୁ ତଣ୍ଟିଆ ମାରି ବାହାର କରିବ ବୋଲି କହୁଛି।
ଆଚ୍ଛା, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ସରକାର ହେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା, ଜନଶୁଣାଣି କରି ଲୋକଙ୍କ ଅସୁବିଧା ସୁବିଧାକୁ ବୁଝିବା, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଭଳି କାହିଁକି ହେଇଯାଉଛି?
ସେଇଟା ମୁଁ ତ ଆସିଛି ମୋ ଦୁଃଖ ଜଣେଇବା ପାଇଁ। ମୁଁ କଟକ ଜୋବ୍ରା ସେଟଲମେଣ୍ଟ ଅଫିସରେ ଚାକିରି କରିଛି। ସେ ଲେଡ଼ିଜ୍ ଅଫିସର, ବନ୍ଦୋବସ୍ତ ଅଧିକାରୀ ମୋତେ କଳ୍ପନାରେ ଆଡ଼ିସନାଲ୍ ସବ୍ କଲେକ୍ଟର ଅଫିସକି ଟ୍ରାନ୍ସଫର୍ କରିଥିଲେ ଜୁନ୍ ମାସଠାରୁ। ମୁଁ ଆଜ୍ଞା, ମୋର ହାତ ଗୋଡ଼ ନାହିଁ, ମୁଁ କେମିତି ଯିବା ଆସିବା କରିକି ଅଫିସ କାମ କରିଥାନ୍ତି? ମୁଁ ଅଫିସ ଆସିପାରିଲିନି ବୋଲି ମୋତେ ଦରମା ବନ୍ଦ କରିଦେଇଛନ୍ତି। ଆଜିକି 6 ମାସ 4 ମାସ ହେଲାଣି, ଆମେ ମା ଝିଅ ଖାଇବାକୁ ପାଉନୁ। ମୁଁ ଗୋଟେ ନିଃସହାୟ ସ୍ତ୍ରୀ ଲୋକ, ମୋର ସ୍ୱାମୀ ପରିତ୍ୟକ୍ତା, ମୁଁ ଆଦିବାସୀ ହରିଜନ ସମ୍ପ୍ରଦାୟର। ମୁଁ ଆମ ଘର କଟକ ଜିଲ୍ଲା ନିଶ୍ଚିନ୍ତ କହିଲି। ମୁଁ ଆଜ୍ଞା ସେ ସେଟଲମେଣ୍ଟ ବନ୍ଦୋବସ୍ତ ଅଧିକାରୀରେ ମୁଁ ଅଲଗା ଡିପାର୍ଟମେଣ୍ଟରୁ ଚକବନ୍ଦୀରୁ ଆସିକିରି ମୁଁ ସେଠି ମାନେ ପରମାନେଣ୍ଟ ହେଇଥିଲି। ସେଥିପାଇଁ ଆଉ ହରିଜନ ଜାଣିକିରି ମୋତେ କର୍ମଚାରୀମାନେ ଆଉ ଅଧିକାରୀ, ବନ୍ଦୋବସ୍ତ ଅଧିକାରୀ ମୋତେ ବହୁତ ଘୃଣା କରିକିରି ମୋତେ ବହୁତ ଟ୍ରଚର କରନ୍ତି, ନିର୍ଯାତନା ଦିଅନ୍ତି। ମୋତେ ସେଠିକି ଟ୍ରାନ୍ସଫର୍ କରିଦେଇଥିଲେ, ଡେପୁଟେସନରେ ବଦଳି କରିଦେଇଥିଲେ।
ସରକାର ତ SC ST ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି, ଆପଣ କାହିଁକି ଏଭଳି କରାଗଲା?
ସିଏ ବନ୍ଦୋବସ୍ତ ଅଧିକାରୀ ଭଲ ଲୋକ ନୁହନ୍ତି। ଆଉ ଡାଇରେକ୍ଟରଙ୍କୁ ଜଣେଇଲେ ସୁଦ୍ଧା।
ନାଁ କ'ଣ ବନ୍ଦୋବସ୍ତ ଅଧିକାରୀଙ୍କ ନାଁ କ'ଣ?
ବବିତା ଦଳବେହେରା।
ଆଚ୍ଛା, ସିଏ ଯିଏ ରୁହନ୍ତି ସେମାନଙ୍କୁ ସେ ହଇରାଣ କରନ୍ତି ନା କ'ଣ?
ମୋତେ ଆକ୍ରୋଶମୂଳକ ଭାବରେ ମୋତେ ଏମିତି ବଦଳି କରିଥିଲେ। ରସୁଲଗଡ଼ ସ୍ଥିତ କଳ୍ପନାରେ ଯେଉଁ ଆଡ଼ିସନାଲ୍ ସବ୍ କଲେକ୍ଟର ଅଫିସ୍, ସେଇଠିକି ଜୁନ୍ ମାସରେ ବଦଳି କରିଥିଲେ। ଆଜି ପର୍ଯ୍ୟନ୍ତ ଦରମା ଦେଉନାହାନ୍ତି। ମୁଁ ଗୋଟେ ନିଃସହାୟ ସ୍ତ୍ରୀ ଲୋକ, ସ୍ୱାମୀ ପରିତ୍ୟକ୍ତା, ମୋର ଗୋଟେ ଛୋଟ ଝିଅକୁ ନେଇକି ରହିଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲେ?
ନାଇଁ ଆଜ୍ଞା, ମୁଁ ଆସିଛି ଯେ ମୋତେ ଗେଟ୍ ପାଖରେ ଛାଡ଼ୁନାହାନ୍ତି। ଆପ୍ଲିକେସନ୍ ଦେଖେଇଲି, ମୋତେ କହିଲେ ଆପ୍ଲିକେସନ୍ ଡିପୋଜିଟ୍ କର ବୋଲି।
ଆଚ୍ଛା, ଆପ୍ଲିକେସନ୍ ଡିପୋଜିଟ୍ କରିବାକୁ କହିଲେ?
ଡିପୋଜିଟ୍ କଲେ, ରସିଦ ଧରିଛି।
ସେ ନେଉନାହାନ୍ତି?
ମୋତେ ଦେଖା କରେଇ ଦେଉନାହାନ୍ତି। ମୋର ହାତ ଗୋଡ଼ ନାହିଁ, ହ୍ୟାଣ୍ଡିକ୍ୟାପ୍ଟ, ନିଃସହାୟ। ମୁଁ 4 ମାସ ହେଲାଣି, ମୋତେ ଦରମା ଦେଇନାହାନ୍ତି। ଆମେ ମା ଝିଅ।
ଜନଶୁଣାଣି ଅଭିଯୋଗଟା କାହାର ପାଇଁ ହେଉଛି?